ଓମ୍ ଶାନ୍ତି। ବାବା କହୁଛନ୍ତି, ପିଲାମାନେ, ତୁମ ସମସ୍ତଙ୍କୁ ଏବେ ସମୟ ଅନୁସାରେ ଅଚଳ, ଅଡୋଳ ଏବଂ ଏକରସ ରହିବାକୁ ହେବ, ଭଲେ ପରିସ୍ଥିତି କେତେ ବି ହଲଚଲ ବାଲା ହେଉ। ନଲେଜଫୁଲ୍ ଏବଂ ପାୱାରଫୁଲ୍ ଅର୍ଥାତ୍ ସର୍ବଶକ୍ତି, ଯାହା ଭିତରେ ବିଶେଷ ଶାନ୍ତି ଏବଂ ପବିତ୍ରତାର ଶକ୍ତି ରହିଥିବ, ସେ ଆତ୍ମା ସବୁ ପ୍ରକାରର ପରିସ୍ଥିତିରେ ଅଚଳ ଅଡୋଳ ରହିବ। ଦେଖ, ସମୟ ଆଗକୁ ବଢ଼ି ଚାଲିଛି, ତେଣୁ ତମୋପ୍ରଧାନ ବାତାବରଣର ପ୍ରଭାବ ମଧ୍ୟ ବଢ଼ି ଚାଲୁଛି। ଏହି କାରଣରୁ ଶରୀର, ମନ, ଧନ, ସମ୍ବନ୍ଧ, ସମ୍ପର୍କ ଏବଂ ତା ସହିତ ଦିନଚର୍ଚ୍ଚାରେ ମଧ୍ୟ ଛୋଟ ଛୋଟ ଅଶାନ୍ତି ସୃଷ୍ଟି କଲାବାଲା ପରିସ୍ଥିତି ବଢ଼ି ଚାଲିବ। କିନ୍ତୁ ତୁମେ ମାଷ୍ଟର ସର୍ବଶକ୍ତିମାନ ପିଲାମାନେ ମଧ୍ୟ ପ୍ରତ୍ୟେକ ପରିସ୍ଥିତିରେ ଅଚଳ ଅଡୋଳ ରହିବାକୁ ହେବ। ତେଣୁ ନିଜେ ହିଁ ନିଜର ଚେକିଂ କର ଯେ ମୁଁ ସବୁବେଳେ ଶାନ୍ତ, କେବଳ ମୁଖରେ ନୁହେଁ କିନ୍ତୁ ମନରେ ମଧ୍ୟ ଶାନ୍ତ ରହୁଛି ତ? ହର୍ଷିତ ମୁଖ ରହୁଛି ନା ପରିସ୍ଥିତିକୁ ଦେଖି ଅଶାନ୍ତ ହୋଇଯାଉଛି? ପିଲାମାନେ, ତୁମର ଏହି ଶାନ୍ତଚିତ ଅବସ୍ଥା ହିଁ ତୁମକୁ ସମ୍ପନ୍ନ କରିଦେବ। ତୁମେ ନିଜ ସହିତ ଏହା ମଧ୍ୟ ଚେକିଂ କର ଯେ ତୁମ ଘରେ ରହୁଥିବା ଆତ୍ମାମାନଙ୍କ ଉପରେ ତୁମର ସ୍ଥିତିର ପ୍ରଭାବ କେତେ ପଡ଼ୁଛି। ଯଦି ତୁମେ ସର୍ବଦା ହର୍ଷିତ ମୁଖ, ଶାନ୍ତ, ଅଚଳ ଅଡୋଳ ରହୁଛ, ତେବେ ତୁମ ଘରର ବାତାବରଣ ଉପରେ ମଧ୍ୟ ତୁମର ପାୱାରଫୁଲ ଭାଇବ୍ରେସନର ପ୍ରଭାବ ପଡ଼ିବ ଏବଂ ଅନ୍ୟ ଆତ୍ମାମାନଙ୍କ ଭିତରେ ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ଆସିଯିବ। ତେଣୁ ସୂକ୍ଷ୍ମ ଚେକିଂ କର। ଦେଖ ପିଲାମାନେ, ତୁମ ପିଲାମାନଙ୍କର ପରିବର୍ତ୍ତନ ଦ୍ୱାରା ହିଁ ବିଶ୍ୱ ପରିବର୍ତ୍ତନ ହେବ। କିନ୍ତୁ ବିଶ୍ୱ ପରିବର୍ତ୍ତନ ଅର୍ଥାତ୍ ବିଶ୍ୱରେ ଶାନ୍ତି ହେବା ପୂର୍ବରୁ ତୁମ ଘରେ ତ ଶାନ୍ତି ରହିବା ଦରକାର ନା? ଭଲେ ତୁମ ପରିବାରରେ ରହୁଥିବା ଆତ୍ମାମାନେ ଜ୍ଞାନରେ ବି ନ ଚାଲନ୍ତୁ, କିନ୍ତୁ ସେମାନେ ଖୁସି ଓ ଶାନ୍ତିରେ ରୁହନ୍ତୁ। ଯେଉଁ ପିଲାମାନେ ବାବାଙ୍କ ଶ୍ରୀମତ ପ୍ରମାଣ ପୁରୁଷାର୍ଥ କରୁଛନ୍ତି, ସେମାନେ ନିଜର ଲକ୍ଷ୍ୟ ନିକଟରେ ଅଛନ୍ତି। କେବଳ ଏବେ ସେମାନଙ୍କୁ ଆଉ ଅଳ୍ପ ଆଟେନସନ୍ ରଖି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି। ତେଣୁ ଏକ ବଳ ଏକ ଭରସା ରଖି ପୁରୁଷାର୍ଥ କରିଚାଲ। ସେମାନଙ୍କୁ ବହୁତ ଶୀଘ୍ର ନିଜ ପୁରୁଷାର୍ଥର ପାୱାରଫୁଲ ରେଜଲ୍ଟ ଦେଖିବା ଆରମ୍ଭ ହୋଇଯିବ। ଓମ୍ ଶାନ୍ତି।